ଧର୍ମେନ୍ଦ୍ର ଆଉଟ୍, ଏବେ ନିତ୍ୟାନନ୍ଦଙ୍କ ପାଳି। ଦିଲ୍ଲୀ ନିଆଁ ଏବେ ଭୁବନେଶ୍ୱରରେ। ରାସ୍ତାକୁ ଓହ୍ଲାଇଲେଣି ଛାତ୍ର ଓ ବିରୋଧୀ ନେତା। ସରକାରଙ୍କ ଉପରେ ପଡୁଛି ପ୍ରେସର, ବଳି ପଡ଼ିବେ କି ଗଣ୍ଡ? ଦିଲ୍ଲୀରେ ଖେଳ ଖତମ, ହେଲେ ଏବେ ଓଡ଼ିଶାରେ କ'ଣ? ଛାତ୍ର ଆନ୍ଦୋଳନର ଝଡ଼ରେ ରାଜ୍ୟ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଚୌକି ଯିବ ନା ରହିବ? ଛାତ୍ର ଶକ୍ତି ଆଗରେ ଦିଲ୍ଲୀ ଦରବାର ମୁଣ୍ଡ ନୁଆଇଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ବି ଦେଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ସେଇ ନିଆଁ ଓଡ଼ିଶାରେ ଲାଗିଛି। ଟାର୍ଗେଟରେ ଅଛନ୍ତି ରାଜ୍ୟ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଧର୍ମେନ୍ଦ୍ର ଗଲେ, ନିତ୍ୟାନନ୍ଦ କେବେ ଯିବେ? ଏବେ ରାଜ୍ୟର କୋଣ ଅନୁକୋଣରେ କେବଳ ଗୋଟିଏ ସ୍ୱର ଶୁଭୁଛି। ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ, ଛାତ୍ର ସମାଜ ସମସ୍ତେ ମାଗିଲେଣି ମନ୍ତ୍ରୀଙ୍କ ଇସ୍ତଫା। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଥିବା ରାଗ ଏବେ ରାସ୍ତାରେ ବିସ୍ଫୋରଣ ହେଉଛି। ପରୀକ୍ଷାରେ ଦୁର୍ନୀତି, ବହିରେ ଦୁର୍ନୀତି, ଭୁଲ ବହି ପିଲାଙ୍କୁ ପଢ଼ିବାକୁ ବାଧ୍ୟ କରିବା ଇତ୍ୟାଦି ଘଟଣା ସରକାର ଆଉ ମନ୍ତ୍ରୀଙ୍କ ପାଇଁ ଏବେ କାଳ ସାଜିଲାଣି। ସେପଟେ ଦିଲ୍ଲୀର ବିଜୟ ଛାତ୍ରଛାତ୍ରୀଙ୍କୁ ଏକ ନୂଆ ଜୋଶ ଦେଇଛି। ଅନ୍ୟପଟେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଘେରିବାକୁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଏବେ ସବୁଠି ଉଠିବ ଗୋଟିଏ ଦାବି, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଯାହାକୁ ନେଇ ସରକାର ବି ଟେନସନରେ ପଡ଼ିଗଲେଣି। ଲୋକଙ୍କ ରାଗ, ଯୁବପିଢ଼ିଙ୍କ ଆକ୍ରୋଶ ଦେଖି ଯେଉଁଠି ବଡ଼ ବଡ଼ ନେତା ହାର ମାନିଗଲେ, ସେଠି ରାଜ୍ୟ ସରକାର ବି ମୁଣ୍ଡ ନୁଆଇବେ ବୋଲି ମତ ପ୍ରକାଶ ପାଉଛି। ନଚେତ୍ ପରିସ୍ଥିତି ଭୟଙ୍କର ହେବା ନେଇ ସେଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ଜଣେ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆଉ ମୋହନ ସରକାର ନିଜେ ଲୋକଙ୍କ ଆଗରେ ଖରାପ ହେବାକୁ ଚାହିଁବେନି। କାରଣ ପଞ୍ଚାୟତ ଓ ପୌର ନିର୍ବାଚନ ବି ଆଗକୁ ଅଛି। ସେପଟେ ଯେଉଁଠି ମୋଦି ନିଜେ ମୁଣ୍ଡ ନୁଆଇଲେ, ସେଠି ଓଡ଼ିଶା ମୁଖ୍ୟମନ୍ତ୍ରୀ କ'ଣ, ସେ କ'ଣ ମୋଦିଙ୍କଠୁ ବଡ଼? ଏପରି ମତ ପ୍ରକାଶ ପାଇବା ସହିତ ଉପରୁ ମଧ୍ୟ ପ୍ରେସର ପଡ଼ିବା ନେଇ ସ୍ପଷ୍ଟ ହେଉଛି। ତେଣୁ ନିତ୍ୟାନନ୍ଦଙ୍କ ଚୌକି ଏବେ ପୁରା ଟଳମଳ ଥିବା କୁହାଯିବା ସହିତ କୌଣସି ବି ମୁହୂର୍ତ୍ତରେ ବଡ଼ ନିଷ୍ପତ୍ତି ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଖାଲି ଦେଖିବାକୁ ବାକି ରହିଲା କେବେ ଏହା ଘଟୁଛି ଏବଂ ମୋହନ ସରକାର କିପରି ପରିସ୍ଥିତିକୁ ସମ୍ଭାଳୁଛନ୍ତି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।